ନୟାଗଡ଼ର ଶୈଳେନ୍ଦ୍ର ଜେନା ହତ୍ୟାକାଣ୍ଡ ଘଟଣାର ସିନ୍ ରିକ୍ରିଏସନ୍। ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁକୁ ହତ୍ୟାକାଣ୍ଡ ସ୍ଥଳକୁ ଆଣି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଆଜି ସକାଳେ ଦୀପୁ ତାଙ୍କର ବାପା ବାହାଡ଼ଝୋଲା ଫାଣ୍ଡିରେ କରିଥିଲେ ଆତ୍ମସମର୍ପଣ। ଗତ 3 ତାରିଖରେ ଶୈଳେନ୍ଦ୍ରଙ୍କୁ ଲୁହା ରଡ଼ରେ ପିଟି ପିଟି ହତ୍ୟା କରିଥିଲେ ଦୀପୁ ତାର ସହଯୋଗୀ। ହତ୍ୟା କରିବା ପରେ ସହଯୋଗୀଙ୍କ ସହ ମିଶି ପାଳଗଦାରେ ପୋଡ଼ି ଦେଇଥିଲେ। ପୂର୍ବରୁ ଘଟଣାରେ ସମ୍ପୃକ୍ତ ଦୀପୁର ସ୍ତ୍ରୀ ଏବଂ ସାଙ୍ଗ ସୁରେଶକୁ ଗିରଫ କରିଛି ପୋଲିସ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ବୈଦ୍ୟ, କୁହନ୍ତୁ ତ ବର୍ତ୍ତମାନ କ'ଣ ଅପଡେଟ୍?
ହଁ, ଦେଖନ୍ତୁ, ଯୋଉ ଘଟଣା ଶୈଳେନ୍ଦ୍ର ଜେନା ହତ୍ୟାକାଣ୍ଡ ଘଟଣାର ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଦୀପୁ ସାହୁ, ତାଙ୍କୁ ବହୁତ ଦିନ ହେଲା ପୋଲିସ ଖୋଜୁଥିଲା କିନ୍ତୁ ପାଇନଥିଲା। ଆଜି ସକାଳୁ ସକାଳୁ ସେ ଓଡ଼ଗାଁ ଥାନା ବାହାଡ଼ଝୋଲା ଫାଣ୍ଡିରେ ଆତ୍ମସମର୍ପଣ କରିଥିଲେ ସେ ଏବଂ ତାଙ୍କର ବାପା। ପରବର୍ତ୍ତୀ ସମୟରେ ତାଙ୍କୁ ନୂଆଗାଁ ଥାନାକୁ ଅଣାଯାଇଥିଲା, କାରଣ ଯୋଉ ଘଟଣା ଘଟିଥିଲା ଏଟା ନୂଆଗାଁ ଥାନା ଅଧୀନରେ ରହିଥିଲା। ତ ଆଜି ଦିନ ବେଳେ ତାକୁ ନୂଆଗାଁ ଥାନାକୁ ଅଣାଯିବା ପରେ ଅପରାହ୍ନରେ ତାକୁ ସିନ୍ ରିକ୍ରିଏସନ କରିବା ପାଇଁ ଘଟଣାସ୍ଥଳକୁ ଅଣାଯାଇଥିଲା, ଯୋଉ ସ୍ଥାନରେ ସେ ହତ୍ୟା କରିଥିଲା। ତାର ନିଜ ଘରେ ସେ ଛାତ ଉପରେ ଶୈଳେନ୍ଦ୍ରଙ୍କୁ ଏକ ରଡରେ ପିଟିକି ହତ୍ୟା କରିଥିଲା। କିଭଳି ହତ୍ୟା କରିଥିଲା ତାହା ଦେଖେଇଥିଲା ଏବଂ ତାପରେ ତାକୁ କିଭଳି କେଉଁ ବାଟ ଦେଇକି ନେଇଥିଲା, ଯୋଉ ଜାଗାରେ ଘରଠାରୁ ପାଖାପାଖି 2 କିଲୋମିଟର ଦୂରରେ ଏକ ନାଳ ଭିତର ଦେଇକି ଯାଇକି ଥିଲା, ଯୋଉ ଜାଗାରେ ତାକୁ ପୋଡା ଯାଇଥିଲା ପାଳଗଦାରେ। ତା ପୂର୍ବରୁ ମଧ୍ୟ ଏଇ ସିନ୍ ରିକ୍ରିଏସନ ହେଇଥିଲା, ଯୋଉ ତାକୁ ସହଯୋଗ କରିଥିଲା ଦୀପୁକୁ ଯିଏ ତାର ସାଙ୍ଗ ସହଯୋଗ କରିଥିଲା ସୁରେଶ, ତାକୁ ନେଇକି ମଧ୍ୟ ରିକ୍ରିଏସନ କରାଯାଇଥିଲା। କିନ୍ତୁ ଆଜି ଆଉ ଗୋଟେ କଥା ନୂଆ ବାହାରିଲା, ଯୋଉଟା କି ସେଦିନ ପୋଲିସ ପାଇନଥିଲା, ଯେ ଯେତେବେଳେ ତାକୁ ପୋଡା ଯାଇଥିଲା ତା ପୂର୍ବରୁ ତାକୁ ପୋତିବା ପାଇଁ ମଧ୍ୟ ଦୀପୁ ଏବଂ ତାର ସାଙ୍ଗ ଉଦ୍ୟମ କରିଥିଲେ। ଗୋଟେ ଗାତ ଖୋଳା ଯାଇଥିଲା, ଯୋଉ ଗାତରେ ତାକୁ ପୋତିବା ପାଇଁ କରାଯାଇଥିଲା, କିନ୍ତୁ କୌଣସି କାରଣରୁ ସେ ଗାତରେ ନ ପୋତି ତାକୁ ପରବର୍ତ୍ତୀ ସମୟରେ ପାଳରେ ପୋଡି ଦେଇଥିଲେ। ସେଇ ଗାତଟିକୁ ମଧ୍ୟ ଆଜି ଦୀପୁ ଦେଖେଇଥିଲା। ତାପରେ ପାଳ ଗଦାରେ କିଭଳି ତାକୁ ପୋଡାଗଲା ଏବଂ ତାପରେ ତାର ଯୋଉ ଅବଶିଷ୍ଟ ହାଡ ରହିଲା ତାକୁ ବସ୍ତାରେ ପୂରେଇକି କିଭଳି ଭାବରେ ପୋଖରୀରେ ଫିଙ୍ଗା ଯାଇଥିଲା ତାକୁ ମଧ୍ୟ ଦେଖେଇଥିଲା। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଦୀପୁ ଆଜି ନିଜେ ସ୍ୱୀକାର କରିଛି ଗଣମାଧ୍ୟମ ଆଗରେ ଯେ ସେ ନିଜେ ତାକୁ ହତ୍ୟା କରିଛି ଏବଂ ଯୋଉ ହତ୍ୟାର କାରଣ ସମ୍ପର୍କରେ ମଧ୍ୟ ସେ କହିଛି ଯେ ଶୈଳେନ୍ଦ୍ର ବାରମ୍ବାର ତା ସ୍ତ୍ରୀକୁ ଶାରୀରିକ ନିର୍ଯାତନା ଦେଉଥିଲା, ତା ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା। ଏଇ ଘଟଣାରେ ସେ ଅତିଷ୍ଠ ହୋଇପଡିଥିଲା ଏବଂ ସେଥିପାଇଁ କେବଳ ସେ କଟକରୁ ନୟାଗଡ଼କୁ ପଳେଇ ଆସିଥିଲା, ତା ଗାଁକୁ ପଳେଇ ଆସିଥିଲା, କାରଣ ସେ ପୂର୍ବରୁ କଟକରେ ଦହିବରା ବେପାର କରିକି ରହୁଥିଲା। ତ ଗାଁକୁ ଆସିବା ପରେ ଶୈଳେନ୍ଦ୍ର ବାରମ୍ବାର ତାଙ୍କ ଘରକୁ ଆସୁଥିଲେ ଏବଂ ତାକୁ ବାରମ୍ବାର ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଏଥିରେ ସେ ଅତିଷ୍ଠ ହେଇକି ବାଧ୍ୟ ହେଇ ତାକୁ ହତ୍ୟା କରିଥିବା ଆଜି ସ୍ୱୀକାର କରିଛି। ତେବେ ଆଉ ଗୋଟେ କଥା କହିଛି ଯେ ଯୋଉ ହତ୍ୟାକାଣ୍ଡରେ ସେ ନିଜେ ସମ୍ପୃକ୍ତ ଅଛି, ତାକୁ କେହି ସହଯୋଗ କରିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଡିସ୍ପୋଜ କରିବାକୁ ପଡିଲା ବା ପୋଡିବାକୁ ନବାକୁ, ତାକୁ ସେ ସାଙ୍ଗ ସହିତ ଏଥିରେ ଏଇ କାର୍ଯ୍ୟ କରିଛି ବୋଲି ସ୍ୱୀକାର କରିଛି। ତା ବାପା ଏବଂ ସ୍ତ୍ରୀ ହତ୍ୟାକାଣ୍ଡରେ ଙ୍କର କୌଣସି ସମ୍ପୃକ୍ତ ନାହିଁ ବୋଲି ସେ କହିଛି। ତେବେ ପୋଲିସ ତଦନ୍ତ ଅଧିକ ଜାରି ରହିଛି ବୋଲି ଯାହା ଆମକୁ ନୂଆଗାଁ ଥାନା ଅଧିକାରୀ ଏବଂ ଡିଏସପି ସୂଚନା ଦେଇଛନ୍ତି। ତଦନ୍ତ ଆହୁରି ରହିବ ଏବଂ ବର୍ତ୍ତମାନ ସୁଦ୍ଧା ଯୋଉଥିରେ ହତ୍ୟା କରିଥିଲା ଦୀପୁ ଶୈଳେନ୍ଦ୍ରଙ୍କୁ, ଯୋଉ ରଡରେ ହତ୍ୟା କରିଥିଲା ଏବଂ ସେ ରଡଟି ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଏବଂ ଏହା ସହିତ
ବିଲକୁଲ ତଦନ୍ତ ଆଗକୁ ବଢିଲେ ସବୁ କିଛି କଥା ଧୀରେ ଧୀରେ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଏ ସମସ୍ତ ସୂଚନା ପାଇଁ।